ଓକ୍ଟା ତରଫରୁ ଆସିଯାଇଛି ସୂଚନା 18/1 18, ଦେଖନ୍ତୁ 18/25ରେ, 2/8/25ରେ ରଖିଛନ୍ତି ଚିଠି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ବା ରହିଛି, ଯେଉଁଟା ଆଟେଣ୍ଡାନ୍ସ ସିଷ୍ଟମ୍ ସମସ୍ୟା ସମ୍ପର୍କରେ ଆମେ ନିମ୍ନ ସ୍ୱାକ୍ଷରକାରୀ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାଗଣ ଉପରୋକ୍ତ ବିଷୟ ପ୍ରତି ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ ଆଶୁ ସମାଧାନ ଅପେକ୍ଷା କରୁଛୁ। ରାଜ୍ୟରେ ପ୍ରାଥମିକ ଓ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୟୁଏଏସ୍କୁ ପ୍ରଚଳନ କରିବାକୁ ପ୍ରଶାସନିକ ଉଦ୍ୟମ ନିମ୍ନକରଣ ସମୂହ ଯୋଗୁଁ ଅସହଜ ପ୍ରତୀୟମାନ ହେଉଛି। 1 ନମ୍ବର ରଖାଯାଇଛି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ମୂଳ ସମସ୍ୟା ଯଥା ଠିକା ପ୍ରଥା ଉଚ୍ଛେଦ, 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା, ମୂଳ ବେତନକୁ ଲେବୁଲ୍ 9କୁ ଉନ୍ନତି, ଦୀର୍ଘ 2 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ପଦୋନ୍ନତି ନ ହେବା ଫଳସ୍ୱରୂପ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ସ୍ତରରେ ଏସବୁ ଚାପଯୁକ୍ତ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। 2 ନମ୍ବର ରହିଛି, ବିଦ୍ୟାଳୟମାନଙ୍କରେ ୟୁଏଏସ୍ ସମ୍ପର୍କିତ ଭିତ୍ତିଭୂମି, ଆବଶ୍ୟକୀୟ କିରାଣୀ ଓ ଏହି କାର୍ଯ୍ୟ ସମ୍ପାଦନା ପାଇଁ ମୋବାଇଲ ଡାଟା ଦେୟର କୌଣସି ବ୍ୟବସ୍ଥା ନାହିଁ। 3 ନମ୍ବର କଥା ରହିଛି, ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଅଭାବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ଶୈକ୍ଷିକ କାର୍ଯ୍ୟ, ମଧ୍ୟାହ୍ନ ଭୋଜନ, ପରିବେଶ ପରିଷ୍କାର ପରିଚ୍ଛନ୍ନତା, ଶିଶୁବାଟିକା ପରି ଶ୍ରେଣୀର ଯୋଗ କାର୍ଯ୍ୟଚାପକୁ ଅଧିକ ଭାରାକ୍ରାନ୍ତ କରିଆସିଛି। ପ୍ରକାଶ୍ୟ ଯେ ଏହି ବ୍ୟବସ୍ଥାକୁ ଅସହଜ ଓ ଅଗ୍ରାହ୍ୟ ପୂର୍ବକ ରାଜ୍ୟର ବିଭିନ୍ନ ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଶିକ୍ଷକମାନଙ୍କ ତରଫରୁ ଦାବିପତ୍ର ପ୍ରଦାନ କରାଯାଉଛି। ଏତାଦୃଶ ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟରେ ୟୁଏଏସ୍ ପ୍ରୟୋଗର ନିଷ୍ପତ୍ତିକୁ ପୁନର୍ବିଚାର କରାଯାଇ ଉପରେ ବର୍ଣ୍ଣିତ ଦାବିଗୁଡ଼ିକ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଗଲେ ଆମ୍ଭେ ଚିର ଉପକୃତ ରହିବୁ। ଏ ରାଜେଶ ମହାନ୍ତି, ବିକ୍ରମ କୁମାର ରଥ, ଖଗେନ୍ଦ୍ରନାଥ ପାଳଙ୍କ ସ୍ୱାକ୍ଷରରେ ଏ ଦାବିପତ୍ର ଦିଆଯାଇଛି। ଏହା କେବଳ ଗଣଶିକ୍ଷା ମନ୍ତ୍ରୀଙ୍କୁ ନୁହେଁ, ଡାଇରେକ୍ଟରଙ୍କ ପାଖରୁ ଆରମ୍ଭ କରି କମିଶନର କମ୍ ସେକ୍ରେଟାରୀ ଏବଂ ତା ସହିତ ଆପଣମାନଙ୍କର ରଖିଛନ୍ତି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରଖାଯାଇଛି ଦାବିପତ୍ର। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 2/8/25ରେ ରହିଛି ଚିଠି 21258, ମନୋଜ କୁମାର ତ୍ରିପାଠୀଙ୍କ ପାଖରୁ ରହିଛି, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ପ୍ରଦୀପ୍ତ କୁମାର ପ୍ରଧାନଙ୍କୁ, President, Odisha NPS Secondary School Teachers ଆସୋସିଏସନକୁ ରହିଛି ଚିଠି। Discussion on various issues of school staff and teachers regarding discussion ରହିବ। In inviting a reference to the subject cited above, I am directed to say that the Commissioner cum Secretary, School and Mass Education Department is pleased to discuss on various issues of school staff and teachers problem with your association on 12th August 2025 at 12 noon in the mini conference hall of Commissioner cum Secretary, School and Mass Education Departmentଙ୍କର conference ହଲ୍ରେ 12 ଅଗଷ୍ଟ 2025ରେ ଏହା ଡିସ୍କସନ୍ ହେବାକୁ ଯାଉଛି। You are therefore requested to attend the aforesaid meeting along with two other members. ତିନି ଜଣଙ୍କୁ ଡକରା ହେଇଛି ଆସୋସିଏସନ୍ ଏବଂ submit the photo identification cards of three members of your association who will attend the meeting to Shri Vighnaraj Pradhan, Senior Private Secretary to Commissioner cum Secretary. Phone number ରହିଛି 9437189500। ଏହି ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ତିନି ଜଣଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଦେବେ। 7 ଅଗଷ୍ଟ ସୁଦ୍ଧା 2025 ଏଣ୍ଟ୍ରି ପାସ୍ ପାଇଁ ସେକ୍ରେଟାରିଏଟ୍କୁ ଏହା ଜରୁରୀ ଅଟେ। ଦେଖିବା ପରବର୍ତ୍ତୀ update. Government of Odisha Higher Education Department 41178, 1/8/25ରେ ରହିଛି ଚିଠି ଧରଣୀଧର ନନ୍ଦଙ୍କ ପାଖରୁ, Principal Secretary, Finance Department, Principal Secretary, Law Department, Commissioner cum Secretary, SME ଡିପାର୍ଟମେଣ୍ଟର ହାଇ ଲେଭେଲ୍ କମିଟି ହେବାକୁ ଯାଉଛି। In inviting a reference to the subject cited above, I am directed to say that the next meeting of the high level committee constituted by this department, notification number 51110 dated 19/12/24, to address various issues and demands of lecturers, teachers and non-teaching staff of different categories of educational institution in the state is scheduled to be held on 4/8/25ରେ ହେବାକୁ ଯାଉଛି। ଏବଂ ଏହି କାର୍ଯ୍ୟ ଯାହାକି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କର ଥିବା teacher, lecturer, non teaching staff ମାନଙ୍କର କୌଣସି ଇସ୍ୟୁ ଅଛି, ତାହାକୁ ଷ୍ଟିଲ୍ ରୁମ୍ କନଫରେନ୍ସ ହଲ୍ରେ ବା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଲୋକସେବା ଭବନ, under the chairmanship of Additional Chief Secretary GAPG ଡିପାର୍ଟମେଣ୍ଟର ଅଧ୍ୟକ୍ଷତାରେ ହେବ ବୈଠକଟି। ତେଣୁ କୁହାଯାଇଛି କନଭିନିଏଣ୍ଟ କରିବା ପାଇଁ ଆଟେଣ୍ଡ ମିଟିଂକୁ ଆଟେଣ୍ଡ କରିବା ପାଇଁ। ତ ସବୁଠାରୁ ବଡ଼ କଥା ରହିଛି, ଏଥିରେ ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ SME ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଭାଗ ନେବେ। ତ ନିଶ୍ଚିତ ଭାବେ ହାଇ ଲେଭେଲ୍ କମିଟିରେ କିଛି ଶିକ୍ଷକମାନଙ୍କ ପାଇଁ ସୁଫଳ ମିଳିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓଡ଼ିଶାରେ 2001ରୁ 2024 ମଧ୍ୟରେ ବିଭିନ୍ନ ନିଯୁକ୍ତି ପର୍ଯ୍ୟାୟରେ ନିଯୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ସମାନ ଆର୍ଥିକ, ପ୍ରମୋସନାଲ, ପେନ୍ସନ୍ ଲାଭ ପ୍ରଦାନ ପାଇଁ ପ୍ରସ୍ତାବ। ଏମିତି ଏକ ପ୍ରସ୍ତାବ ଯାହା ଶିକ୍ଷକ ସଂଘ ତରଫରୁ ଦିଆଯାଉଛି। 2001ରୁ 2014 24 ମଧ୍ୟରେ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଏବଂ ବିଭିନ୍ନ ପଦବୀରେ ବହୁ ସଂଖ୍ୟକ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି କରିଛନ୍ତି। 2001ରୁ 2007 ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଯେଉଁମାନେ ଜିଲ୍ଲା ପରିଷଦ ଦ୍ୱାରା ନିଯୁକ୍ତି ପାଇଥିଲେ। 2008ରୁ 2018 ଯେଉଁମାନେ ଜୁନିୟର ଶିକ୍ଷକ ଚୁକ୍ତିଭିତ୍ତିକ ସମଗ୍ର ଶିକ୍ଷା ଓପେପା ଅଧୀନରେ ଥିଲେ। 2019ରୁ 2024, ଅର୍ଥାତ୍ ଗୋଟିଏ ଥର ଜୁନିୟର ଟିଚର ସ୍କିମେଟିକ୍ ପାଇଛନ୍ତି, ଯିଏକି ଓସେପା ଅଧୀନରେ ଚୁକ୍ତିଭିତ୍ତିକ ଥିଲେ। ସମାନ କର୍ତ୍ତବ୍ୟ ପାଳନ କରିଥିଲେ ମଧ୍ୟ ଶିକ୍ଷକମାନେ ବେତନ, ଚାକିରି ସୁରକ୍ଷା, ଅବସର ଲାଭ, ପ୍ରମୋସନ୍ ସୁଯୋଗରେ ଅସମାନତାର ସମ୍ମୁଖୀନ ହୋଇଛନ୍ତି। ଏହି ଅସଙ୍ଗତି ମନୋବଳ ଏବଂ ସେବା ସ୍ଥିରତାକୁ ପ୍ରଭାବିତ କରୁଛି। ପ୍ରସ୍ତାବର ଉଦ୍ଦେଶ୍ୟ ରହିଛି ଏକ ଏକୀକୃତ ଏବଂ ନ୍ୟାୟୋଚିତ ନୀତି କାର୍ଯ୍ୟ କରିବା ସହ ନିଶ୍ଚିତ କରିବ ସମ୍ପୂର୍ଣ୍ଣ ସେବା ଅବଧିର ମାନ୍ୟତାକୁ, ସମତୁଲ ଆର୍ଥିକ କ୍ଷତିପୂରଣ, ସମାନ ପ୍ରମୋସନ୍ ଓ ପେନ୍ସନ୍ ସୁଯୋଗ, ସମାନ ପ୍ରେରଣା, ସମ୍ମାନ, ପ୍ରେରଣା ଓ ସେବା ସ୍ଥିରତା। ତ ସବୁଠାରୁ ବଡ଼ କଥା ରହିଛି ଏଇ ଘଟଣାରେ, ତାଙ୍କର 2001ରୁ 2024 ଶିକ୍ଷକମାନଙ୍କ ପାଇଁ ଏମିତି କରାଯାଇପାରେ। ପୁରା ଚାକିରି କାଳକୁ ସର୍ଭିସ୍ ମାନ୍ୟତା ଦିଆଯାଇପାରିବ। ବାଲାନ୍ସଡ ଫାଇନାନ୍ସିଆଲ କମ୍ପେନସେସନ୍, ଯେଉଁଟାକି ଷ୍ଟେଟ୍ ଏକ୍ସଚେକର ଉପରେ ବିନା ବର୍ଡ଼ନରେ ଇକ୍ୱାଲ୍ ପ୍ରମୋସନ୍ ଆଉ ପେନ୍ସନ୍ ଅପରଚ୍ୟୁନିଟି ମିଳିବ। ଡିଗ୍ନିଟି ଆଉ ମୋଟିଭେସନ୍, ସର୍ଭିସ୍ ଷ୍ଟାବିଲିଟି, ଅର୍ଥାତ୍ ଜଣକୁ ଯଦି ସାଟିସ୍ଫ୍ୟାକ୍ସନ୍ ମିଳିଲା ସର୍ଭିସରେ, ପ୍ରମୋସନ୍ ହେଉ କିମ୍ବା ବେତନ ହେଉ, ସେ ନିଶ୍ଚିତ ଭାବେ ଏଇ ଚାକିରିରେ ରହିବା ପାଇଁ ଚାହିଁବେ। କି ପ୍ରପୋଜାଲ୍ ରହିଛି recognition of full service tenure, first appointment ପାଖରୁ ସର୍ଭିସକୁ ମାନ୍ୟତା ଦିଆଯାଉ। Engagement not just from regularization, regularization ପାଖରୁ ନୁହେଁ, ତାଙ୍କର ମୂଳ ଚାକିରି ପାଖରୁ ନିଆଯାଉ। ଏକ୍ଜାମ୍ପଲ୍ ରହିଛି ମିଷ୍ଟର ପ୍ରକାଶ ଦାସ, ଯିଏକି ଶିକ୍ଷା ସହାୟକ 2002ରେ ନିଯୁକ୍ତି ପାଇଥିଲେ, 2008ରେ ରେଗୁଲାର ହେଲେ। କିନ୍ତୁ 2002ରୁ ସେମାନଙ୍କର ସମସ୍ତ ସୁବିଧା ମିଳୁ। ଚାକିରି ପ୍ରବେଶ ତାରିଖ ସେଇ 2002କୁ ମାନ୍ୟତା ଦିଆଯାଉ। Financial benefit without arrear burden, arrear ବର୍ଡ଼ନକୁ ଛାଡ଼ି ଫାଇନାନ୍ସିଆଲ ବେନିଫିଟ୍ ଭାବେ ନୋସନାଲ୍ ଇନକ୍ରିମେଣ୍ଟକୁ ଦିଆଯାଉ। ଯେମିତିକି ସୁନିତା ମହାନ୍ତି ଆପଏଣ୍ଟମେଣ୍ଟ ହେଲେ 2010ରେ, ରେଗୁଲାର ହେଲେ 16ରେ, ସେ ସବୁ ପେ ଏବଂ ଡିଏ ବେନିଫିଟ୍ 2010ରୁ ପାଆନ୍ତୁ। ପ୍ରମୋସନାଲ୍ ପ୍ୟାରିଟି ମେରିଟ୍ ଇୟର୍ରେ, seniority should be determined by the original merit list and year of recruitment, irrespective of actual date of regularization. Date of ରେଗୁଲାରାଇଜେସନକୁ ଛାଡ଼ି ଯେଉଁ ଇୟର୍ରୁ ସେମାନେ ନିଯୁକ୍ତି ପାଇଛନ୍ତି, ସେଇ ଇୟର୍ରୁ କରାଯାଉ। 2020ରେ ପାଇ 22ରେ ଯଦି ରେଗୁଲାର ହେଇଛନ୍ତି, ତାହେଲେ 2020ରୁ ତାଙ୍କୁ ମିଳୁ ସୁବିଧା। ପେନ୍ସନ୍, ଯେଉଁମାନେ 31/12/2004 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଓଲ୍ଡ ପେନ୍ସନ୍ ଦିଆଯାଉ। ତ ଏପଟେ for teachers appointed on or after 1/2/2005, ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଅନଇଣ୍ଟରପ୍ଟେଡ଼ ସର୍ଭିସ୍ ହିସାବରେ ନିଆଯାଉ। ରୀମା ସାହୁ, ଯିଏକି ଜେଟି କଣ୍ଟ୍ରାକ୍ଚୁଆଲ 2005ରେ ପାଇଥିଲେ, ରେଗୁଲାର 2012ରେ ହୋଇଥିଲେ। ଯେହେତୁ ସେ 5ରେ ପାଇଥିଲେ, ତାଙ୍କୁ ଓପିଏସ୍ରେ କିମ୍ବା ଫୁଲ୍ ଏନ୍ପିଏସ୍ରେ ରିଷ୍ଟୋର କରାଯାଉ। ୟୁନିଫାଏଡ଼୍ କ୍ୟାଡର ଡେଜିଗ୍ନେସନ୍, ସବୁ ପୋଷ୍ଟ ଉଚ୍ଛେଦ ହେଉ, କେବଳ ଆସିଷ୍ଟାଣ୍ଟ ଟିଚର ଏଲିମେଣ୍ଟାରୀ ରହୁ। କ୍ୟାରିୟର ଆଡ଼ଭାନ୍ସମେଣ୍ଟ ସ୍କିମ୍ରେ 10 ବର୍ଷରେ ଲମସମ୍ 4200 ଗ୍ରେଡ଼ ପେ କରାଯାଉ, ପୁଣି 20 ବର୍ଷରେ 4600, 30 ବର୍ଷରେ 5400 ଏବଂ କମିଟି ତିଆରି କରାଯାଉ। SME, director elementary education, OSEPA, legal ଏବଂ ଟିଚର ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ।
ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନର, ଯାହାକି ସରକାର ମଧ୍ୟ ଏହାକୁ ଗ୍ରହଣ କଲେ ସମସ୍ତ ବର୍ଗର ଶିକ୍ଷକ ଉପକୃତ ହୋଇପାରନ୍ତେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।